ବାଲିଯାତ୍ରା ଭିଡ଼ରେ ନିଜ ସମ୍ପର୍କୀୟଙ୍କଠୁ ହଠାତ୍ ଅଲଗା ହୋଇଯାଇଥିବା ଜଣେ ବ୍ୟକ୍ତିଙ୍କ ପାଇଁ ଏହି ଘୋଷଣା। ତାଙ୍କୁ ପାଇବାକୁ ଓ ଘର ଲୋକଙ୍କ ସହ ମିଶାଇବାକୁ ଏହା ଏକ ପ୍ରୟାସ। ତେବେ ଏହି ପ୍ରୟାସରେ ତଥା ମିଳନରେ ମୁଖ୍ୟ ଭୂମିକାଟି କାହାର? ପୋଲିସ ସହାୟତା କେନ୍ଦ୍ରର, ଯାହାକି ନିରବଚ୍ଛିନ୍ନ ଭାବରେ ଧୈର୍ଯ୍ୟର ସହ ଏହି କାମ କରୁଥାନ୍ତି, ଯେତେବେଳେ କି ଅନ୍ୟମାନେ ବାଲିଯାତ୍ରାର ମଜା ନେବାରେ ବ୍ୟସ୍ତ ଥାନ୍ତି। ତେବେ ଜାଣନ୍ତି ଏହି ପୋଲିସ ସହାୟତା କେନ୍ଦ୍ରର କର୍ମଚାରୀମାନେ କିପରି କରିଚାଲିଥାନ୍ତି ସେମାନଙ୍କ କାମ? ମହାନଦୀର ବାଲିପଠାରେ ଚାଲିଛି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଜମିଛି ଲୋକଙ୍କ ଭିଡ଼। ନାଚ ଗୀତ ମନୋରଞ୍ଜନ ସହ ଲାଗିଛି ଦୋଳି ଓ ଶହ ଶହ ବଜାର। ମେଳା ବୁଲା ସାଙ୍ଗକୁ ଚାଲିଛି କିଣା ବିକା। ଏହା ସହ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଲୋକେ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର ଲୋକଙ୍କର ବି ଭିଡ଼। କିନ୍ତୁ ଏହି ଭିଡ଼ ଭିତରେ ଏକ ବଡ଼ ସମସ୍ୟା ପାଲଟିଛି ସମ୍ପର୍କୀୟ ଓ ପରିବାର ଲୋକଙ୍କଠାରୁ ବିଚ୍ଛେଦ।
ବାଲିଯାତ୍ରାରେ ଯେଉଁ ପରିମାଣର ଲୋକ ଏଠି ଆସୁଛନ୍ତି, ଲକ୍ଷାଧିକ ଲୋକଙ୍କର ଜନସମାଗମ ହେଉଛି। ତେଣୁ ଏଇଟା ସ୍ୱାଭାବିକ ଯେ କିଛି କିଛି ଲୋକ ବା ଛୋଟ ଛୁଆ ବା ବରିଷ୍ଠ ନାଗରିକ ପରସ୍ପରଠୁ ଅଲଗା ହେଇଯାଉଛନ୍ତି। ତାଙ୍କର ବନ୍ଧୁ ପରିଜନମାନେ ଆମ ପୋଲିସ ସପୋର୍ଟ ସେଣ୍ଟରକୁ ଆସୁଛନ୍ତି ଏବଂ ଏଠି ସେମାନଙ୍କଠୁ ଖବର ପାଇବା ପରେ ଆମେ ମାଇକ୍ ଜରିଆରେ ତାଙ୍କୁ ସମସ୍ତ ହେଡ଼ପୋଷ୍ଟ ଏବଂ ପୁରା ଟୋଟାଲ ବାଲିଯାତ୍ରା ଏରିଆରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆମେ ସେମାନଙ୍କର ନାଁ ଠିକଣା ପ୍ରଚାର କରୁଛୁ, ଜଣାଉଛୁ ଏବଂ ସେମାନଙ୍କର ଯେଉଁ ଛୋଟ ଛୁଆ ହେଉଛନ୍ତି, ଏପରିକି ବର୍ଷେ ଦେଢ଼ ବର୍ଷର ଶିଶୁଙ୍କୁ ମଧ୍ୟ ଆମେ ପାଇକି ଆଣିକି ତାଙ୍କୁ ଏଠି ତାଙ୍କ ଲୋକଙ୍କୁ ହସ୍ତାନ୍ତର କରୁଛୁ।
କିନ୍ତୁ ଏସବୁ ସହଜ କରିଛି ପୋଲିସ ସହାୟତା କେନ୍ଦ୍ର। ବାଲିଯାତ୍ରାରେ ଯଦି କେହି ନିଜ ପରିବାର, ସମ୍ପର୍କୀୟ କିମ୍ବା ବନ୍ଧୁଙ୍କଠାରୁ ଅଲଗା ହୋଇଯାଉଛନ୍ତି, ସେମାନଙ୍କୁ ଖୋଜି ଆଣିବାର ପୂରା ଦାୟିତ୍ୱ ନେଇଛନ୍ତି ପୋଲିସ କର୍ମୀ। ସେମାନେ ସହାୟତା କେନ୍ଦ୍ରରେ ଘୋଷଣା କରିବା ପରେ ହଜିଯାଇଥିବା ଲୋକଙ୍କୁ ଖୋଜି ପାଉଛନ୍ତି ପରିବାର ଲୋକେ। ଏସବୁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ବାଲିଯାତ୍ରା ଆଜକୁ 8 ଦିନରେ ପହଞ୍ଚିଥିବା ବେଳେ ପୋଲିସର ଏହି ମିଶନ ହୋଇଛି ସକ୍ସେସଫୁଲ।
ଏହା ଏକ ଜଟିଳ ପ୍ରକ୍ରିୟା ହେଇଥିଲେ ମଧ୍ୟ ଆମର ପୋଲିସ ଭାଇମାନେ ଯେଉଁମାନେ ଅଛନ୍ତି, କର୍ମଚାରୀମାନେ ଏଠି ପୁରା ଦିନ 3ଟାରୁ ରାତି 12ଟା ପର୍ଯ୍ୟନ୍ତ ସେମାନେ ସମସ୍ତେ ଯିଏ ବି ସେ ହଜିଯାଇଥିବା ବ୍ୟକ୍ତି ବା ଶିଶୁ ତାଙ୍କୁ ଆଣିକି ଉଦ୍ଧାର କରିକି ଏଠି ଦେଉଛନ୍ତି ଏବଂ ଆମର ଏଠି ଥିବା ଅଫିସରମାନେ ତାଙ୍କୁ ଏଠି ତାଙ୍କର ପରିବାର ମା ବାପା ତାଙ୍କୁ ହସ୍ତାନ୍ତର କରୁଛନ୍ତି।
ବାଲିଯାତ୍ରାରେ ହଜିଯାଇଥିବା ନାତିକୁ ଖୋଜି ପାଇଛି ତା ବୁଢ଼ୀ ମା। ଆଉ ସେଇ ଜେଜେମା ଓ ନାତିର ଖୁସି କହିଲେ ନ ସରେ। ସେମାନେ ପୋଲିସକୁ ଧନ୍ୟବାଦ ଜଣାଇବା ସହ ଏହି ବ୍ୟବସ୍ଥାକୁ କରିଛନ୍ତି ପ୍ରଶଂସା।
ଆମ ନାତି, 13 ବର୍ଷର ନାତି ଜଣେ ହଜି ଯାଇଥିଲା। ହଁ, ପୋଲିସ 10 ନମ୍ବର କାଉଣ୍ଟରରେ ଆସିକି କମ୍ପ୍ଲେନ୍ କଲୁ, ପାଇକି ଦେଲେ। ଆମେ ଖୋଜିବାର ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଆମେ ଆସିକି କାଉଣ୍ଟରରେ କମ୍ପ୍ଲେନ୍ କଲୁ, ପାଇକି ଦେଇଦେଲେ।
ପୋଲିସ ବାହିନୀର କାମ ଆମକୁ ସୁରକ୍ଷା ଦେବା, କିନ୍ତୁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଏହି ମେଳାରେ ଏସବୁ ଏତେ ସହଜ ନୁହେଁ। କିନ୍ତୁ ଏତେ ବଡ଼ ଚ୍ୟାଲେଞ୍ଜ ଭିତରେ ବି ଧୈର୍ଯ୍ୟର ସହ ଏହି ମିଶନକୁ ସଫଳ କରିଛନ୍ତି ପୋଲିସ ସହାୟତା କେନ୍ଦ୍ର। ତେବେ ପୋଲିସର ଏମିତି କାମ ନିଶ୍ଚିତ ଭାବେ ପ୍ରଶଂସନୀୟ, କାହିଁକି ନା ସେମାନଙ୍କ ସୁରକ୍ଷା ପାଇଁ ଆମେ ଆଜି ସୁରକ୍ଷିତ। Bureau report, Pramay news 7.com।